ଓଆରଏସ୍ ଲେବଲ ଲାଗିଥିବା ସମସ୍ତ ଉତ୍ପାଦକୁ ତୁରନ୍ତ ବଜାରରୁ ହଟାଅ। 2006 ଆଇନ ଉଲ୍ଲଂଘନ କରିଚାଲିଛନ୍ତି ଇ କମର୍ସ ପ୍ଲାଟଫର୍ମ, ଫାର୍ମାସି ଓ ସୁପର ମାର୍କେଟ। ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଜରୁରୀ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମିଳିଛି। ପ୍ରକୃତ ଓରାଲ ରିହାଇଡ୍ରେସନ ସଲ୍ଟସ୍ ଓଆରଏସ୍ ବିକ୍ରୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଉପଭୋକ୍ତାମାନଙ୍କୁ ବିଭ୍ରାନ୍ତ କରୁଥିବା ଓଆରଏସ୍ ଲେବଲ ଲାଗିଥିବା ସମସ୍ତ ଉତ୍ପାଦକୁ ତୁରନ୍ତ ବଜାରରୁ ହଟାଇବା ପାଇଁ Food Safety and Standards Authority of India ବା ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଫଳ ଆଧାରିତ ପାନୀୟ, ପାନୀୟ ପାଇଁ ପ୍ରସ୍ତୁତ ଉତ୍ପାଦ, ଇଲେକ୍ଟ୍ରୋଲାଇଟ୍ ପାନୀୟଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି, ଯେଉଁମାନେ ସେମାନଙ୍କର ଲେବଲରେ ଓଆରଏସ୍ ଶବ୍ଦର ଅପବ୍ୟବହାର ଜାରି ରଖିଛନ୍ତି। ନଭେମ୍ବର 19 ତାରିଖରେ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଏଫ୍ଏସ୍ଏସ୍ଏଆଇ ଦ୍ୱାରା ଅକ୍ଟୋବର 14 ଏବଂ 15 ତାରିଖରେ ଖାଦ୍ୟ ଏବଂ ପାନୀୟ ଉତ୍ପାଦ ନାମରେ ଓଆରଏସ୍ ଏକ ସ୍ୱତନ୍ତ୍ର ଶବ୍ଦ ଭାବରେ ବ୍ୟବହାର କରିବା ପାଇଁ ଅନୁମତି ପ୍ରତ୍ୟାହାର କରିବା ପୂର୍ବ ନିର୍ଦ୍ଦେଶକୁ ଅନୁସରଣ କରୁଛି। ପ୍ରାଧିକରଣ କହିଛି ଯେ ଅନେକ କମ୍ପାନୀ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଉଲ୍ଲଂଘନ କରି e commerce platform, pharmacy, super market ଏବଂ ଅନ୍ୟାନ୍ୟ ଆଧୁନିକ ବାଣିଜ୍ୟ କେନ୍ଦ୍ରରେ ଉତ୍ପାଦ ବିକ୍ରି କରି ସେହି ନିର୍ଦ୍ଦେଶଗୁଡ଼ିକୁ ଉଲ୍ଲଂଘନ କରିଚାଲିଛନ୍ତି। ଏହି ଅବହେଳାକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଜରୁରୀ ଯାଞ୍ଚ ଏବଂ ଅଭିଯାନ ଆରମ୍ଭ କରିବାକୁ, ଅନୁପାଳନ ନ କରୁଥିବା ଉତ୍ପାଦଗୁଡ଼ିକୁ ଚିହ୍ନଟ କରିବାକୁ, ବିକ୍ରୟରୁ ସେଗୁଡ଼ିକୁ ତୁରନ୍ତ ଅପସାରଣ କରିବାକୁ ନିଶ୍ଚିତ କରିବାକୁ ଏବଂ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିୟାମକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ମିଳିଥିବା ଉଲ୍ଲଂଘନ, ନିଆଯାଇଥିବା ସଂଶୋଧନାତ୍ମକ ପଦକ୍ଷେପ ଏବଂ ଉତ୍ପାଦ ଅପସାରଣର ସ୍ଥିତି ତାଲିକାଭୁକ୍ତ କରି ଏକ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଯଥାଶୀଘ୍ର ଏଫ୍ଏସ୍ଏସ୍ଏଆଇକୁ ଦାଖଲ କରିବାକୁ ପଡ଼ିବ। କ୍ଷେତ୍ରସ୍ତରୀୟ ଦ୍ୱନ୍ଦ୍ୱକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣରେ ନିୟାମକ ଅଧିକାରୀମାନଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ସେମାନେ WHO ସୁପାରିଶକୃତ ପ୍ରକୃତ ଓରାଲ ରିହାଇଡ୍ରେସନ ସଲ୍ଟସ୍ ଓଆରଏସ୍ ବିକ୍ରୟରେ ହସ୍ତକ୍ଷେପ ନ କରନ୍ତୁ, ଯାହାକୁ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନ 1940 ଅନୁଯାୟୀ ଔଷଧ ଭାବରେ ବର୍ଗୀକୃତ କରାଯାଇଛି। ଡିହାଇଡ୍ରେସନ ଏବଂ ଡାଇରିଆ ପରିଚାଳନା ପାଇଁ ବ୍ୟବହୃତ ଏପରି ଓଆରଏସ୍ ଉତ୍ପାଦଗୁଡ଼ିକୁ ଏଫ୍ଏସ୍ଏସ୍ଏଆଇର ଅଧିକାର କ୍ଷେତ୍ର ବାହାରେ ଥାଏ ଏବଂ ଏହାକୁ ନମୁନା ସଂଗ୍ରହ, ଜବତ କିମ୍ବା ଦୋକାନରୁ ଅପସାରଣ କରାଯିବା ଉଚିତ ନୁହେଁ। ପ୍ରାଧିକରଣ ଏପରି ଉଦାହରଣ ଉଲ୍ଲେଖ କରିଛି, ଯେଉଁଠାରେ ପ୍ରବର୍ତ୍ତନ ଦଳଗୁଡ଼ିକ ଭୁଲବଶତଃ ବୈଧ ଓଆରଏସ୍ ଉତ୍ପାଦଗୁଡ଼ିକୁ ଟାର୍ଗେଟ କରିଥିଲେ ଏବଂ ଏହାର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଭାବରେ ଓଆରଏସ୍ ଭାବରେ ବିଭ୍ରାନ୍ତିକର ଭାବରେ ବିକ୍ରୟ କରାଯାଉଥିବା ଖାଦ୍ୟ ଏବଂ ପାନୀୟ ଉତ୍ପାଦଗୁଡ଼ିକ ଉପରେ ପ୍ରଯୁଜ୍ୟ ମେଡିକାଲ ଓଆରଏସ୍ ଫର୍ମୁଲେସନ ପାଇଁ ନୁହେଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।